ହାଇ ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ ଆପଣମାନେ ଜାଣିଛନ୍ତି, 2 ଦିନ ହେଲାଣି OSSC, OPSC, OSSS ତରଫରୁ କିଛି ବି ଅପଡ଼େଟ୍ ଆସିନଥିଲା ଆଉ ଆଜି ଆପଣଙ୍କର ଆସିଛି। ତ ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ଦିନ ରାତି 9ଟା ପରେ OSSC କିମ୍ବା OPSC କିମ୍ବା OSSS ତରଫରୁ ଯାହା ବି ଅପଡ଼େଟ୍ ଆସିଥାଏ, ସବୁ ଅପଡ଼େଟ୍ ଗୁଡ଼ିକ ଗୋଟେ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରାଯାଇଥାଏ। ତ ଆଜି ବି ଟାଇମ୍ ହେଇଯାଇଛି, ଅଲରେଡ଼ି 10ଟା ହେଇଗଲା। ତେବେ ଚାଲନ୍ତୁ, ସବୁ ଅପଡ଼େଟ୍ ଯାହା ଅଛି ତାକୁ ଦେଖିବା। ପ୍ରଥମେ OSSCର ସମ୍ ଟାଇମ୍। ତେବେ ଚାଲନ୍ତୁ, OSSCର କ'ଣ ଅପଡ଼େଟ୍ ଅଛି ଦେଖିବା। OSSCର ଯଦି କଥା କହିବି, ପ୍ରଥମ ଅପଡ଼େଟ୍ ଆପଣମାନଙ୍କ ପାଇଁ list of candidate provisionally shortlisted for the certificate verification post of ATO, ଯେଉଁଟା କମ୍ପ୍ୟୁଟର ବେସ୍ ଟେଷ୍ଟ ହେଇଥିଲା ଆପଣଙ୍କର। ତେବେ ଚାଲନ୍ତୁ, ATOର ଯେଉଁ ସିଲେକ୍ସନ୍ ହେଇଛି ଆପଣଙ୍କର, ଚାଲନ୍ତୁ ଦେଖିନେବା। ATOର ଆପଣଙ୍କର ଯେଉଁ ଏଇ କ୍ୟାଣ୍ଡିଡେଟ୍ ମାନେ ଦେଖନ୍ତୁ, ଲିଷ୍ଟ ଅଫ୍ କ୍ୟାଣ୍ଡିଡେଟ୍ 189 number provisional shortlisted for the certificate verification for the post of ATO ITI engineering ଟ୍ରେଡ୍ର ଏତିକି ଜଣ ସିଲେକ୍ଟେଡ଼ ହେଇଛନ୍ତି। ଠିକ୍ ଅଛି, ଆପଣମାନେ ଦେଖିନେବେ। ଇଏ କ୍ୟାଣ୍ଡିଡେଟ୍ ମାନଙ୍କର 8 ନମ୍ବର ପ୍ରୋଭିଜନାଲ୍ ସର୍ଟ ଲିଷ୍ଟେଡ଼ ହେଇଛନ୍ତି for the certificate verification post of ITI COPA trade ପାଇଁ। ଠିକ୍ ଅଛି, ଆପଣମାନେ ଦେଖିନେବେ। ଇଏ list of 6 number provisionally shortlisted for the certificate verification for the post of ATO ITI sewing ଟେକ୍ନୋଲୋଜିର। ଇଏ ହେଉଛି ଆପଣଙ୍କର 6 ନମ୍ବର ପୁଣି ସିଲେକ୍ଟେଡ଼ ହେଇଛନ୍ତି କ'ଣ ନା post of ITI dress making ପାଇଁ। ଠିକ୍ ଅଛି, ଇଏ ଦୁଇ ଜଣ କ୍ୟାଣ୍ଡିଡେଟ୍ ସିଲେକ୍ଟେଡ଼ ହେଇଛନ୍ତି shortlisted for the certificate verification post of ATO ITI bakery ପାଇଁ ଆପଣଙ୍କର। ଠିକ୍ ଅଛି, ଆପଣମାନେ ୟାକୁ ଦେଖିନେବେ ଆପଣଙ୍କର ରୋଲ୍ ନମ୍ବର ଅଛି କି ନାହିଁ। ସେକେଣ୍ଡ ଅପଡ଼େଟ୍ ଚାଲନ୍ତୁ ଦେଖିବା। ସେକେଣ୍ଡ ଅପଡ଼େଟ୍ କଥା ଯଦି କହିବି, ସେକେଣ୍ଡ ହେଉଛି ଆପଣମାନଙ୍କ ପାଇଁ କ'ଣ corrigendum date of the regarding the last selection for different category post combined post graduate requirement ଯେଉଁ ଥିଲା, ତାର କରିଣ୍ଡମ୍ ଗୋଟେ ଆସିଛି। କ'ଣ ଆସିଛି, ଚାଲନ୍ତୁ ତାକୁ ଦେଖିନେବା। ଏଇଠି ଲେଖା ଅଛି last selection mark category post of combined post graduate examination 2022। ଏଇଠି ଲେଖିଦିଆଯାଇଛି ଦେଖନ୍ତୁ, last selection mark UR category for the post of teacher educator in the science may be read 102 instead of 79.5. This is typo regarded. ଠିକ୍ ଅଛି, 102 ପଢ଼ିବେ, 79 ପଦରେ। ଠିକ୍ ଅଛି, କାରଣ ଭୁଲରେ ଟାଇପିଂ ହେଇଥିଲା। ଆଉ ଏଠି ସେକେଣ୍ଡ ଲେଖା 74 of SEBC women category and not of SEBC category for the post teacher educator economy, this type regarded. ଠିକ୍ ଅଛି, ଏ କଥା ହିଁ ଆପଣଙ୍କୁ ମେନସନ୍ ହେଇଛି, କିଛି ନାହିଁ। ନେକ୍ସଟ ଯଦି କହିବି, notice regarding the download admission letter for with respect to 31/8 instead of 28/8/2023। ଠିକ୍ ଅଛି, ସେ କହିବା କଥା କ'ଣ ନା ଯେଉଁ 28/8ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇଥାନ୍ତା, 31/8ରେ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେବ। କେଉଁଥିପାଇଁ? JE civil ପାଇଁ। ଠିକ୍ ଅଛି, ଅର୍ଥାତ୍ ଆଜି ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ ହେଇପାରିବନି, 31 ତାରିଖ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼ କରିବେ। 3ଟା ଆପଣଙ୍କର ଏକ୍ଜାମ୍ ସବୁ ଅଛି। ଠିକ୍ ଅଛି, 3ଟା ହିଁ ଏକ୍ଜାମ୍ ହେବ, କିଛି ପ୍ରୋବ୍ଲେମ୍ ଅଛି ସେଥିପାଇଁ। ଚାଲନ୍ତୁ ବର୍ତ୍ତମାନ OPSକୁ ଯିବା। ଦେଖନ୍ତୁ, OPSCର ଅପଡ଼େଟ୍କୁ ଦେଖିବା ପୂର୍ବରୁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, OSSC ତରଫରୁ ଯଦି ଆପଣଙ୍କର ଯେମିତିକି ହେଇଗଲା କ'ଣ ନା ରିଜନିଂ କିମ୍ବା ମ୍ୟାଥମେଟିକ୍ସ କିମ୍ବା DI ତ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି କ୍ୱେଶ୍ଚନ୍, ଯେତେ ଗୁଡ଼ିକ ଆପଣଙ୍କର ସେଣ୍ଟର ଆଉ ଷ୍ଟେଟ୍ର ଏକ୍ଜାମ୍ ହେଇଛି, ସେସବୁର PDF ଆପଣଙ୍କୁ ପ୍ରୋଭାଇଡ଼ କରାଯାଉଛି। ସବୁଗୁଡ଼ିକ 30 ଟଙ୍କା, 30 ଟଙ୍କା, 90 ଟଙ୍କା ଟୋଟାଲ୍ ରହୁଛି। ଟୋଟାଲ୍ ଯଦି ପରଚେଜ୍ କରୁଛନ୍ତି, 80 ଟଙ୍କା ଆପଣଙ୍କୁ ମିଳିଯିବ। କିନ୍ତୁ ଗୋଟେ କଥା ଜଣାଇ ଦେବାକୁ ଚାହିଁବି, ବର୍ତ୍ତମାନ 7 ଦିନ ପର୍ଯ୍ୟନ୍ତ, ରବିବାର ପର୍ଯ୍ୟନ୍ତ ଆପଣମାନେ ପରଚେଜ୍ କରିପାରିବେ। ମଙ୍ଗଳବାର ପୁଣି ଆପଣ ନେଇପାରିବେ, କାରଣ ବର୍ତ୍ତମାନ ପ୍ରୋବ୍ଲେମ୍ କିଛି ଅଛି। ତ ପୁଣି ମଙ୍ଗଳବାର ଆପଣଙ୍କୁ PDF provide କରିଦିଆଯିବ। ତ PDFକୁ ନେବା ପାଇଁ ଆପଣମାନେ ଜାଣିଛନ୍ତି, ଯେମିତିକି 8457070145, ଏଇ ନମ୍ବରରେ ଫୋନ୍ପେ କରିଦେବେ। ଫୋନ୍ପେ କଲେ ସେ ସ୍କ୍ରିନସଟ୍ ବି ଆପଣ ହ୍ୱାଟ୍ସଆପ୍ରେ ପକାଇଦେବେ, ଆପଣଙ୍କୁ ମିଳିଯିବ। ଯଦି ଏବେ ପଠାଉଛନ୍ତି, ଆପଣମାନଙ୍କୁ ଜଣାଇ ଦେବାକୁ ଚାହିଁବି, ଏବେ ମିଳିପାରିବନି। ସୋମବାର କି ମଙ୍ଗଳବାର ଆପଣଙ୍କୁ PDF provide କରିବ, କାରଣ କିଛି ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ PDF ବର୍ତ୍ତମାନ ଦେଇହେବନି। ଠିକ୍ ଅଛି, ଚାଲନ୍ତୁ ସେ କଥା ଛାଡ଼ନ୍ତୁ। ହଁ, ଇଏର ବି ସେମିତି, ଆପଣ ଓମାସର ବି ସେମ୍ PDF 80 rupees ମିଳିବ, କିନ୍ତୁ ବର୍ତ୍ତମାନ 6-7 ଦିନ ମିଳିବନି। ଠିକ୍ ଅଛି, ନେକ୍ସଟ ଦେଖନ୍ତୁ, download admission certificate instruction for the OJS main written examination ପାଇଁ ଆପଣମାନଙ୍କର ଆସିଯାଇଛି। ଡାଉନଲୋଡ଼ କରିବା ପାଇଁ ମେନ୍ ଏକ୍ଜାମ୍ ପାଇଁ ଆପଣ ଆଡ଼ମିଟ୍ କାର୍ଡ଼ ଯେଉଁ ଡାଉନଲୋଡ଼ ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ଆପଣଙ୍କ ରେଜିଷ୍ଟ୍ରେସନ୍ ID, password ଦେଇକି ଆପଣ ଡାଉନଲୋଡ଼ କରିପାରିବେ। ଏବେ ଲାଷ୍ଟ ଟାଇମ୍ ଆସୁଛି କାହାର? OSSS। OSSS କିଛି ବି ଅପଡ଼େଟ୍ ଆସିନି। ଆସିଲା ଯଦି ଆପଣ ନିଶ୍ଚୟ ଜଣାଇଦେବି। ଆଉ ଗୋଟେ କଥା, ଆପଣମାନେ ଯେଉଁ କହୁଛନ୍ତି, ସବୁବେଳେ ପଚାରୁଛନ୍ତି ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର କିମ୍ବା ଆପଣଙ୍କର ଫରେଷ୍ଟ ଗାର୍ଡ଼, ଫରେଷ୍ଟର କାହିଁକି ଆସୁନି? ମୁଁ ବାରମ୍ବାର ଆପଣଙ୍କୁ ଗୋଟେ କଥା କହିଛି, ଯାଇକି OSSS ଅଫିସରେ ଯଦି ପଚାରିଥିବେ ସେମାନେ ଜାଣିଥିବେ। ପଚାରିଲେ ଗୋଟିଏ ଜିନିଷ ଦେଉଛନ୍ତି, ମାସ ଶେଷ ହେଲାଣି, ତେଣୁ ସରୁ। ଯଦି ସରିଲା ପରେ ନ ଆସୁଛି, ମୁଁ ନିଶ୍ଚୟ ଯାଇକି, ଠିକ୍ ଅଛି, ଏ ରବିବାର ପର୍ଯ୍ୟନ୍ତ ମୋତେ ଟାଇମ୍ ହେବନି, ସୋମବାର ମଙ୍ଗଳବାରକୁ ଯଦି କିଛି ଅପଡ଼େଟ୍ ନ ଆସିଲା ଆପଣଙ୍କର 1 ତାରିଖ ସୁଦ୍ଧା, ମାନେ 31 ସୁଦ୍ଧା, 31 ସୁଦ୍ଧା କିଛି ଅପଡ଼େଟ୍ ନ ଆସିଲା, ମୁଁ ଆପଣ 1-2 ଭିତରେ ଯାଇକି ଆପଣଙ୍କୁ ନିଶ୍ଚୟ ଭାବରେ ଗୋଟେ ଅପଡ଼େଟ୍ କିଛି ନା କିଛି ଦେବି। ଠିକ୍ ଅଛି, ଆଉ ରହିଲା, ଆଉ ତ କିଛି ଅପଡ଼େଟ୍ ଆସିନି ଆପଣଙ୍କ ଅଫିସ୍ ଅଟୋ। ଯଦି ଆଉ କିଛି ଆସୁଛି ଲେଟ୍ ନାଇଟ୍ରେ, ସକାଳେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଏତିକି ଅପଡ଼େଟ୍ ଥିଲା। ଯଦି ଲାଗିଲା ଭ୍ୟାଲୁଏବଲ୍ ଇନଫର୍ମେସନ୍ ମଧ୍ୟ ଆସୁଛି, ନିଶ୍ଚୟ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। Thank you.